ଆସିଲା ନୂଆ ସରକାର। ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ଅର୍ଥ, ଗୃହ ସହ ନିଜ ପାଖରେ 6ରୁ ଅଧିକ ବିଭାଗ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ଓ ପର୍ଯ୍ୟଟନ, କେଭିଙ୍କୁ ମିଳିଲା କୃଷି ଓ ଶକ୍ତି ବିଭାଗ। ମୋହନ ମନ୍ତ୍ରିମଣ୍ଡଳରେ ରାଜସ୍ୱ ସମ୍ଭାଳିବେ ସୁରେଶ ପୂଜାରୀ, ରବିଙ୍କୁ ପଞ୍ଚାୟତ ରାଜ, ନିତ୍ୟାନନ୍ଦ ବୁଝିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆଇନ ଓ ଅବକାରୀ ଦାୟିତ୍ୱରେ ପୃଥ୍ୱୀରାଜ, ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଭାଷା ସଂସ୍କୃତି ବିଭାଗ, ସମ୍ପଦଙ୍କ କାନ୍ଧରେ ଶିଳ୍ପ ଦାୟିତ୍ୱ। ଶକ୍ତ ଗଣତନ୍ତ୍ର ଲାଗି ସଶକ୍ତ ବିରୋଧୀ ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ହୁଅନ୍ତୁ ବିରୋଧୀ ଦଳ ନେତା। ରହିଛି ଅସୀମ ଅଭିଜ୍ଞତା, ଅନୁଭୂତି। ରାଜ୍ୟକୁ ସଶକ୍ତ କରିବାରେ ନେବେ ପ୍ରମୁଖ ଭୂମିକା। ବରିଷ୍ଠ ବିଧାୟକ କହିଲେ ବିଜେଡି ସାଜୁ ଲୋକଙ୍କ ସ୍ୱର। ରାଜନୀତି ସମୀକ୍ଷକଙ୍କ ମତ, ଶପଥପାଠ ଉତ୍ସବରେ ସାମିଲ ହୋଇ ଆଦର୍ଶ ସାଜିଲେ ନବୀନ। ବ୍ୟାପୁଛି ନିଟ୍ ନିଆଁ, ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବା ଅଭିଯୋଗ। ଗୁଜରାଟ ଗୋଧ୍ରାରୁ ବିଜେପି ନେତାଙ୍କ ସମେତ 5 ଗିରଫ। 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ଜବତ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ବିହାରରୁ 13 ଗିରଫ। ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ସାନି ପିଟିସନ। ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ଓ ଆଇସା। ଭିଡ଼ ହତ୍ୟା, ଅନର କିଲିଂ, ଦୁଷ୍କର୍ମ। ଜୁଲାଇରେ ଲାଗୁ ହେବ 3 ନୂଆ ଆଇନ। ମବଲିଞ୍ଚିଂ ପାଇଁ 302 ବଦଳରେ ଲାଗିବ ବିଏନ୍ଏସ୍ର ଧାରା 103। ଫାଶୀ କିମ୍ବା ଆଜୀବନ ପ୍ରାବଧାନ। ଦୁଷ୍କର୍ମ, ଗଣଦୁଷ୍କର୍ମ ମାମଲାରେ ବଦଳିବ ଧାରା। ଆଇପିସି 376 ଓ 376 ଡି ବଦଳରେ ଲାଗିବ ବିଏନ୍ଏସ୍ର 64 ଓ 60 ଧାରା। ସ୍ପେଶାଲ ରିପୋର୍ଟରେ ଦେଖିବା ଦଣ୍ଡର ବିଭିନ୍ନ ଆଙ୍ଗେଲ। ଯୁଦ୍ଧ ବନ୍ଦ ଲାଗି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସର୍ତ୍ତ। ନାଟୋରେ ଯୋଗଦେବା ଯୋଜନାକୁ ୟୁକ୍ରେନ୍ ପ୍ରଥମେ କରୁ ରବ୍ଦ। ପ୍ରସ୍ତାବ ବିଶ୍ୱାସଯୋଗ୍ୟ ନୁହେଁ କହିଲେ ଜେଲେନ୍ସ୍କି। ଶାନ୍ତି ପ୍ରତିଷ୍ଠା ଲାଗି ସୁଇଜରଲ୍ୟାଣ୍ଡର ଉଦ୍ୟମ। ସେପଟେ ଥର୍ମୋବାରିକ୍ ୱାରହେଡ୍ ବିସ୍ଫୋରଣରେ 3 ମୃତ। ୟୁକ୍ରେନ୍କୁ ଗ୍ରୁପ୍ 7ର ଲୋନ୍ ପ୍ୟାକେଜକୁ ରୁଷିଆର ବିରୋଧ। ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ସିବିଆଇ ହେଫାଜତରେ ଥିବା ସିନାଙ୍କ ହାଡ଼ କଙ୍କାଳ ଗାୟବ। ପ୍ରଶ୍ନ ତଦନ୍ତ ଅଧାରୁ କିଏ ନେଇଗଲା ପ୍ରମାଣ? ରାୟଗଡ଼ ପେନ୍ ଜଙ୍ଗଲରୁ ହୋଇଥିଲା ଜବତ। ଫରେନ୍ସିକ୍ ବିଶେଷଜ୍ଞଙ୍କ ସାକ୍ଷ୍ୟରୁ ଖୁଲାସା। ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଦୋଷୀ ସାବ୍ୟସ୍ତ କରିବାରେ ହାଡ଼ କଙ୍କାଳର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼। ଚାରିଦ୍ୱାରରେ ପ୍ରବେଶ ଯୋଗୁଁ ଅନିୟନ୍ତ୍ରିତ ସ୍ଥିତି। ସିଂହଦ୍ୱାର ଆଗରେ ଶ୍ରଦ୍ଧାଳୁ ଜେଟିପି ହାତାହାତି। ସେବାୟତଙ୍କ ରାସ୍ତା ଦେଇ ପ୍ରବେଶ କରିବାକୁ ଭକ୍ତଙ୍କ ଉଦ୍ୟମ। ବାରଣ କରିବାରୁ ଜେଟିପିଙ୍କ ଉପରେ ଆକ୍ରମଣ ଅଭିଯୋଗ। ଏବେ ବି ଭକ୍ତଙ୍କ ଲମ୍ବା ଲାଇନ୍। ଭିତର ବେଢ଼ାରେ ଅସମ୍ଭାଳ ଭିଡ଼ ହେଉଥିବା ଅଭିଯୋଗ।